ନେଇ ଅତାବିରା ନିର୍ବାଚନ ମଣ୍ଡଳୀ ଆରମ୍ଭ ହୋଇଯାଇଛି ଭୋଟ ଦେବାର କାର୍ଯ୍ୟକ୍ରମ। ଯେତେ ଖରା ହେଲେ ବି ଲୋକଙ୍କ ଭିଡ଼ ବଢିବାରେ ଲାଗିଛି। ଯୁବପିଢିଠୁ ଆରମ୍ଭ କରି ବୃଦ୍ଧମାନେ ଆସିଛନ୍ତି ଭୋଟ ଦେବା ପାଇଁ। କେତେ ଉତ୍ସାହର ସହିତ ଖରାରେ ଛିଡା ହୋଇଛନ୍ତି ଭୋଟର। କଂଗ୍ରେସ, ବିଜେପି ଓ ବିଜେଡି ତିନି ତୁଙ୍ଗ ନେତାମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି 2019ର ବିଧାନସଭା ମହାଯୁଦ୍ଧ। କିଏ ଜିତିବ, କିଏ ହାରିବ, ସେ କଥା ଆସନ୍ତା ମାସ 23 ତାରିଖରେ ଜଣାପଡିବ। ବିଜେପି ତରଫରୁ ସରଳ ସ୍ୱଭାବ ମଣିଷ, ଯିଏକି ମୋଦି ହାୱା ଓ ବିକାଶ ଧାରାକୁ ମୁଦ୍ଦା କରିଛନ୍ତି। ଅନ୍ୟପଟେ ବିଜେଡିରେ 2014 ନିର୍ବାଚନ ଜିତିଥିବା ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ବିକାଶ ଓ ଉନ୍ନତି କାର୍ଯ୍ୟକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଇଛନ୍ତି। ଠିକ୍ ସେହିପରି କଂଗ୍ରେସର ପୂର୍ବତନ ବିଧାୟକ ନିହାର ମହାନନ୍ଦ ମଧ୍ୟ ତାଙ୍କ ଗ୍ୟାରେଣ୍ଟି କାର୍ଡକୁ ମୁଦ୍ଦା ଧରିଛନ୍ତି। ଚାଷୀ ସମସ୍ୟାକୁ ମୁଖ୍ୟ ହିସାବରେ ସମସ୍ତେ ଚାଷୀଙ୍କ ଦୁଃଖ ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଚାର ସମୟରେ ପ୍ରାର୍ଥୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥିଲା। କିଛି ଜାଗାରେ ଭୋଟରମାନେ ନାଲି ଆଖି ଦେଖାଇଥିବା ମଧ୍ୟ ଜାଣିବାକୁ ମିଳିଥିଲା। ହେଲେ ସେସବୁ ଅନ୍ତେ ଆଜି ଲୋକମାନେ ଭୋଟ ଦେବା ପାଇଁ ଆସିଛନ୍ତି ତାଙ୍କର ପ୍ରତିନିଧି ବାଛିବା ପାଇଁ। କିଏ ହେବ ଅତାବିରା ନିର୍ବାଚନ ମଣ୍ଡଳୀର ଆଗାମୀ ବିଧାୟକ? କିଏ ଗଢ଼ିବ ସରକାର? ମୋଦି ହାୱା ନା ନବୀନ ହାୱା କି ରାହୁଲଙ୍କ ଗ୍ୟାରେଣ୍ଟି କାର୍ଡ, ସମୟ କହିବ। ଦଳର ସଦସ୍ୟମାନେ ଓ ପୋଲିସ ଅଧିକାରୀମାନେ କିପରି ଶାନ୍ତି ଶୃଙ୍ଖଳା ସହ ଭୋଟ ଶେଷ ହେବ, ସେମାନେ ଦାୟିତ୍ୱ ନେଇଛନ୍ତି। ଅତାବିରାରୁ କ୍ଷୀରୋଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।